ଓମ୍ ଶାନ୍ତି। ନିଜର ବୁଦ୍ଧିକୁ ମସ୍ତକର ମଧ୍ୟ ଭାଗରେ ଏକାଗ୍ର କରନ୍ତୁ। ମୁଁ ଆତ୍ମା ଏକ ଜ୍ୟୋତି ସ୍ୱରୂପ ଅଟେ, ଏକ ଆଲୋକର ବିନ୍ଦୁ ପରି, ଏକ ଚମକୁଥିବା ତାରକା ଅଟେ, ସମ୍ପୂର୍ଣ୍ଣ ପବିତ୍ର ସ୍ୱରାଜ୍ୟ ଅଧିକାରୀ, ନିଜ କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ। ମୁଁ ଆତ୍ମା ଏହି ମସ୍ତକର ମଧ୍ୟ ଭାଗରେ ବିରାଜମାନ ଅଛି। ବର୍ତ୍ତମାନ ମୁଁ ଆତ୍ମା ଗୋଟିଏ ସେକେଣ୍ଡରେ ଉଡ଼ି ଚାଲିଲି ଉପରକୁ, ପରମଧାମକୁ। ଚାରିଆଡ଼େ ଲାଲ ପ୍ରକାଶ, କୋଟି କୋଟି ଆତ୍ମାଗଣ ନିଜ ନିଜର ସ୍ଥାନରେ ସ୍ଥିତ ଅଛନ୍ତି। ପରମଧାମ, ଶାନ୍ତିଧାମ, ମୁକ୍ତିଧାମ। ଧୀରେ ଧୀରେ ଅନୁଭବ କରନ୍ତୁ, ମୁଁ ଶିବ ବାବାଙ୍କର ଅତି ନିକଟରେ ପହଞ୍ଚି ଗଲିଣି। ଏହା ମୋର ବୀଜ ରୂପ ଅବସ୍ଥା, ସମ୍ପୂର୍ଣ୍ଣ ନିରାକାରୀ, ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥା। ବୀଜ ରୂପର ଏହି ସ୍ଥିତିକୁ ଅନୁଭବ କରନ୍ତୁ। ପରମାତ୍ମା ଶିବଙ୍କଠାରୁ ଗୁଣ ଏବଂ ଶକ୍ତିମାନଙ୍କର ଦିବ୍ୟ ପ୍ରକାଶ ବାହାରି ମୋ ଭିତରେ ସମାହିତ ହେଉଅଛି। ଏକ ଝରଣା ପରି ମୋ ମଧ୍ୟରେ ଦିବ୍ୟ ଶକ୍ତିମାନଙ୍କର ତରଙ୍ଗ ପ୍ରବାହିତ ହେଉଛି। ଏକ ସମ୍ପୂର୍ଣ୍ଣ ପରମ ଆନନ୍ଦର ସ୍ଥିତି, ମୁକ୍ତ ଅବସ୍ଥାର ସ୍ଥିତି। ଏହି ଅବସ୍ଥାରେ ମୁଁ ସମ୍ପୂର୍ଣ୍ଣ ଏକାଗ୍ର ହୋଇସାରିଛି। ଦିବ୍ୟ ପ୍ରକାଶ ମୁଁ ନିଜଠାରେ ସମାହିତ କରି ଚାଲିଛି। ବର୍ତ୍ତମାନ ଅନୁଭବ କରନ୍ତୁ, ଯେପରି ଭାବରେ ଏହି ପ୍ରକାଶ ମୋ ମଧ୍ୟରେ ସମାହିତ ହେଉଅଛି, ସେହିଭଳି ଭାବରେ ମୋର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେଉଅଛି। ଆତ୍ମା ଉପରେ ଲାଗିଥିବା ସମସ୍ତ ଧୂଳି ସଫା ହେଉଅଛି। ରହିଥିବା ନକାରାତ୍ମକତା ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହେଉଅଛି। ଦ୍ୱାପର ଯୁଗରେ ମୋ ଦ୍ୱାରା ଜ୍ଞାତ ଅଜ୍ଞାତରେ ହୋଇଥିବା ବିକର୍ମ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଉଅଛି। ଧୀରେ ଧୀରେ ଅନୁଭବ କରନ୍ତୁ, ମୁଁ ତାରକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଦାଗହୀନ ହୀରା ହୋଇସାରିଛି। ମୋର ସମ୍ପୂର୍ଣ୍ଣ ବିକର୍ମ ନଷ୍ଟ ହୋଇସାରିଛି। ମୁଁ ଏକ ସମ୍ପୂର୍ଣ୍ଣ ପବିତ୍ର ଗୁଣମୂର୍ତ୍ତ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଏକ ବାପ ସମାନ ଆତ୍ମା ଅଟେ। ବର୍ତ୍ତମାନ ଅନୁଭବ କରନ୍ତୁ, ଶିବ ବାବାଙ୍କଠାରୁ ଦିବ୍ୟ ପ୍ରକାଶ ବାହାରି ମୋ ଭିତରେ ସମାହିତ ହୋଇ ସାରା ସଂସାରକୁ ମିଳୁଛି। ମୋ ଭଳି ଏକ ବୀଜରୂପୀ ଆତ୍ମାଠାରୁ ଏହି ସୃଷ୍ଟି ରୂପୀ ବୃକ୍ଷ ଏକ ଦିବ୍ୟ ପ୍ରକାଶର ଅନୁଭବ କରୁଛି। ଅନୁଭବ କରନ୍ତୁ, ଏହି ପ୍ରକାଶ ପାଞ୍ଚ ତତ୍ତ୍ୱକୁ ମିଳୁଛି: ଅଗ୍ନି, ବାୟୁ, ଆକାଶ, ଜଳ ଏବଂ ପୃଥିବୀ। ଏହି ପାଞ୍ଚ ତତ୍ତ୍ୱ ଏହି ପ୍ରକାଶ ଦ୍ୱାରା ସମ୍ପୂର୍ଣ୍ଣ ତୃପ୍ତ ହେଉଛନ୍ତି ଏବଂ ପ୍ରକୃତି ମୋତେ ଧନ୍ୟବାଦ କରୁଛି। ଅନୁଭବ କରନ୍ତୁ, ଏହି ପ୍ରକାଶ ସଂସାରର ସମସ୍ତ ଆତ୍ମାମାନଙ୍କୁ ମିଳୁଛି। ଅସଂଖ୍ୟ 800 କୋଟି ଆତ୍ମା ଏହି ସଂସାରରେ ଅଛନ୍ତି। ଜଣ ଜଣ କରି ସମସ୍ତ ଆତ୍ମା ଏହି ଦିବ୍ୟ ପ୍ରକାଶର ଅନୁଭୂତି ଦ୍ୱାରା ପରମ ଆନନ୍ଦର ଅନୁଭୂତି କରୁଛନ୍ତି। ଏହି ସୃଷ୍ଟି ରୂପୀ ବୃକ୍ଷର ପ୍ରତ୍ୟେକ ଧର୍ମରୂପୀ ପତ୍ରମାନଙ୍କୁ ଏହି ପ୍ରକାଶ ମିଳୁଛି। ମୁଁ ଏହି ସୃଷ୍ଟିର ବୀଜ ଅଟେ। ମୁଁ ବାପ ସମାନ ବିଶ୍ୱ କଲ୍ୟାଣକାରୀ ଅଟେ, ବିଶ୍ୱ ରକ୍ଷକ ଅଟେ, ବିଶ୍ୱ ପରିବର୍ତ୍ତକ ଅଟେ। ମୋତେ ଏହି ସଂସାରକୁ ସମସ୍ତ ଦୁଃଖରୁ ମୁକ୍ତ କରିବାର ଅଛି। ମୋ ପରି ବୀଜରୂପୀ ଆତ୍ମାଠାରୁ ଏହି ଦିବ୍ୟ ପ୍ରକାଶ ବାହାରି ସଂସାରର ସମସ୍ତ ଆତ୍ମାମାନଙ୍କୁ ମିଳୁଛି, ଯାହାଦ୍ୱାରା ସେମାନେ ସମସ୍ତେ ଦୁଃଖରୁ ମୁକ୍ତ ହେଉ।